ଲାଭରିନଙ୍କୁ କାହିଁକି ମିଳୁନି ଚାନ୍ସ? ଅଭିନୟରେ କଣ ରହିଲା କି କମି? ତେବେ ଦର୍ଶକ ବନ୍ଧୁ, ଏଇ କିଛି ଦିନ ପୂର୍ବରୁ ଶେଷ ହୋଇଯାଇଥିବା ଝିଅ ଆମର ନୂଆ ବୋହୂ ଧାରାବାହିକରେ ପ୍ରଥମେ ନାୟିକା ଭାବରେ ନଜର ଆସିଥିବା ପୂଜା ଅର୍ଥାତ୍ ଲାଭରିନଙ୍କୁ ତ ଆପଣମାନେ ଖୁବ୍ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ସେ ଦେଖିବାକୁ ଯେମିତି ଖୁବ୍ ସୁନ୍ଦରୀ, ତାଙ୍କର ଅଭିନୟ ମଧ୍ୟ ସେମିତି ମନଛୁଆଁ। ତେବେ ପୂଜା କ୍ୟାରେକ୍ଟରରେ ଦର୍ଶକମାନେ ତାଙ୍କୁ ବହୁତ ପସନ୍ଦ କରିଥିଲେ। ହେଲେ ସେ ସେହି ସିରିଏଲଟିରେ କିଛି ଦିନ ଅଭିନୟ କରିବା ପରେ ସେ ସେହି ଧାରାବାହିକଟିକୁ ଛାଡ଼ି ଦେଇଥିଲେ ଆଉ ତାଙ୍କ ଜାଗାରେ ଅଭିନୟ କରିଥିଲେ ହିତେଶା ବାଗ। ସେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଥିଲେ ପୂଜା କ୍ୟାରେକ୍ଟରରେ। ତେବେ ଲାଭରିନ କଣ ପାଇଁ ହଠାତ୍ ସିରିଏଲଟିକୁ ଛାଡ଼ି ଦେଇଥିଲେ, ଏନେଇ ତାଙ୍କ ଫ୍ୟାନ୍ସ ମାନଙ୍କ ମନରେ ଉଠିଥିଲା ଅନେକ ପ୍ରଶ୍ନ। କିନ୍ତୁ ଏକ ଭିଡିଓ ମାଧ୍ୟମରେ ଲାଭରିନ ଖୁବ୍ ନର୍ମାଲ ଭାବରେ କହିଥିଲେ କି ତାଙ୍କର କିଛି ପର୍ସନାଲ କାମ ଯୋଗୁଁ ସେ ଏହି ଧାରାବାହିକଟିକୁ ଛାଡ଼ି ଦେଇଥିଲେ। ହେଲେ ଏ କଥାକୁ ତାଙ୍କର ଫ୍ୟାନ୍ସ ମାନେ ସହଜରେ ଆଦୌ ବି ଗ୍ରହଣ କରିପାରି ନାହାନ୍ତି। ଆଉ ସୋସିଆଲ ମିଡିଆରେ ଏବେ ବି ପ୍ରଶ୍ନ ଆସୁଛି ଯେ ଲାଭରିନ କଣ ପାଇଁ ଛାଡ଼ିଥିଲେ ଏହି ଧାରାବାହିକଟିକୁ। ଆଉ ଏହି ଧାରାବାହିକକୁ ଛାଡ଼ିବା ପରେ ଲାଭରିନ ଅନ୍ୟ କୌଣସି ବି ଧାରାବାହିକରେ ନଜର ଆସିନାହାନ୍ତି, କେବଳ କିଛି ମ୍ୟୁଜିକ୍ ଭିଡିଓରେ ନଜର ଆସିଛନ୍ତି। ଆଉ ଏହାକୁ ନେଇ ମଧ୍ୟ ସୋସିଆଲ ମିଡିଆରୁ ଶୁଣିବାକୁ ମିଳୁଛି ଯେ ତାଙ୍କର ଫ୍ୟାନ୍ସ ମାନେ ଏହାକୁ ନେଇ ଖୁବ୍ ମନ ଦୁଃଖ କରୁଛନ୍ତି ଆଉ ତା ସହିତ ଅନେକ ପ୍ରଶ୍ନ ମଧ୍ୟ କରୁଛନ୍ତି। ତେବେ ତାଙ୍କ ଫ୍ୟାନ୍ସ ମାନଙ୍କର ପ୍ରଶ୍ନ ରହିଛି କି ଲାଭରିନଙ୍କ ଅଭିନୟରେ ଏମିତି କଣ କମି ରହିଛି ଯେ ତାଙ୍କୁ ମିଳୁନି ଚାନ୍ସ, ନା ପୁଣି ସେ ନିଜେ ହିଁ ଅଭିନୟ ପାଇଁ ଆଉ ଇଚ୍ଛୁକ ନାହାନ୍ତି? ତେବେ ତାଙ୍କର ଫ୍ୟାନ୍ସ ମାନଙ୍କ ଠାରୁ ଏପରି ଅନେକ ପ୍ରଶ୍ନ ଶୁଣିବାକୁ ମିଳୁଛି। ସତରେ ଲାଭରିନ ଖୁବ୍ ଭାଗ୍ୟଶାଳୀ, କାରଣ ତାଙ୍କର ଖୁବ୍ କମ୍ ଦିନର ଅଭିନୟ ଜୀବନରେ ମଧ୍ୟ ତାଙ୍କୁ ଅନେକ ଲୋକ ବହୁତ ପସନ୍ଦ କରୁଛନ୍ତି, ତା ସହିତ ତାଙ୍କୁ ବହୁତ ମିସ୍ ମଧ୍ୟ କରୁଛନ୍ତି ଏବଂ ତାଙ୍କୁ ପୁଣି ଥରେ କିଛି ଗୋଟେ ନୂଆ ପ୍ରୋଜେକ୍ଟରେ ଦେଖିବାକୁ ଚାହୁଁଛନ୍ତି ଟିଭି ପରଦାରେ। ତେବେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ଲାଭରିନ ସବୁବେଳେ ଖୁବ୍ ଖୁସିରେ ରୁହନ୍ତୁ ଆଉ ଖୁବ୍ ଭଲରେ ରୁହନ୍ତୁ। Bureau report, office reporter.